ଅଭୟ-ବାଣୀ, ଅଭୟ-ବାଣୀ, ଅଭୟ ବାଣୀ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଅଭୟ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି। ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ଜୟଗୁରୁ ପ୍ରଣାମ। ଅଗଣିତ ଶ୍ରୋତା ବନ୍ଧୁକୁ ପ୍ରୀତିପୂର୍ଣ୍ଣ ପ୍ରଣାମ। ଆଜି ଅଭୟ-ବାଣୀର ଅଭୟ ମୂର୍ଚ୍ଛନା କାର୍ଯ୍ୟକ୍ରମରେ ଆମ ଅଭୟ-ବାଣୀର ପ୍ରଥମ ଖଣ୍ଡ ଶ୍ରୀହସ୍ତ ଲିଖିତ 38 ନମ୍ବର ବାଣୀ ପାଠ କରିବାକୁ ଯାଉଛୁ। ମୋର ଶିଷ୍ୟା ନ ହୋଇ ମଧ୍ୟ ଯଦି ମୃତ୍ୟୁ କାଳରେ ମୋର ଦର୍ଶନ ପାଇଥାଏ, ତେବେ ତୁମମାନଙ୍କ ସମ୍ବନ୍ଧରେ ଆଉ କଥା କ'ଣ? ବିଶ୍ୱାସ ହେଉ ବା ନ ହେଉ, ମୋ କର୍ତ୍ତବ୍ୟ ମୁଁ ଯଥା ସମୟରେ ପାଳନ କରିବି। ଯଥା ସମୟରେ ଯଥାସ୍ଥାନରେ ଦର୍ଶନ ଦେଇ ତୁମମାନଙ୍କର ଗନ୍ତବ୍ୟ ପଥ ନିର୍ଦ୍ଦେଶ କରିଦେବି। ଜୟଗୁରୁ, ଜୟଗୁରୁ, ଜୟଗୁରୁ। ଏଇ ବାଣୀଟି ଠାକୁର ପୁରୀରେ ଥିଲାବେଳେ ଜଣେ ଭକ୍ତଙ୍କ ପାଖ ଚିଠିର ଉତ୍ତରରେ 17/1/33ରେ ଏଇ ପତ୍ରର ଉତ୍ତରଟି ପଠାଇଥିଲେ। ତାଙ୍କୁ ଜଣେଇଥିଲେ ଯେ ତମମାନେ ମୃତ୍ୟୁ ପାଇଁ ଯେଉଁ ଭୟ କରୁଛ ବା ମନ ଭିତରେ ଯେଉଁ ମାନେ ତମର ଚିନ୍ତା ରହୁଛି ଯେ ଠାକୁର ଆମକୁ ଉଦ୍ଧାର କରିବେ କି ନ କରିବେ, ସେଇ ଉଦ୍ଦେଶ୍ୟରେ ଠାକୁର ଏ କଥା କହିଛନ୍ତି। ମୃତ୍ୟୁକୁ ଭୟ ନ କଲେ ହିଁ ତାକୁ ମୃତ୍ୟୁଞ୍ଜୟ କୁହାଯାଇପାରିବ। ଠାକୁର ତାଙ୍କୁ ଉପଦେଶ ଦେଇଛନ୍ତି ଯେ ତମେ ଯଦି ମୃତ୍ୟୁକୁ ଭୟ ନ କରିବ, ତାହେଲେ ତମକୁ ମୃତ୍ୟୁଞ୍ଜୟ ବୋଲି କୁହାଯିବ। ତୁମର ପ୍ରାର୍ଥନା ଯଥାସମ୍ଭବ ନିଶ୍ଚୟ ପୂର୍ଣ୍ଣ ହେବ। ସେ ଚିଠିରେ ଯାହା ସେ ଲେଖିଛନ୍ତି, ଠାକୁର ତାଙ୍କୁ ଆଶୀର୍ବାଦ କରିଛନ୍ତି, ତୁମେ ଯାହା ଲେଖିଛ ତାହା ନିଶ୍ଚୟ ତୁମର ପୂର୍ଣ୍ଣ ହେବ। ତୁମର କଥା ନିୟତ ମୋର ସ୍ମରଣ ରହିବ। ତେଣୁ ଏଇ ଯେଉଁ କଥାଟି ଠାକୁର କହିଲେ, ତୁମର କଥା ନିୟତ ମୋର ସ୍ମରଣ ରହିବ, ନେଇ ଅନୁମାନ କରାଯାଏ ଯେ ଏଇ ଚିଠିଟି ସିଏ ଶଯ୍ୟାଶାୟୀ ଅବସ୍ଥାରେ ପ୍ରାୟ ଠାକୁରଙ୍କ କତିକି ଲେଖିଛନ୍ତି, ଯେଉଁଥିରେ କି ତାଙ୍କର ରୋଗଗ୍ରସ୍ତ ଶରୀର। ତେଣୁ ସେ ଠାକୁରଙ୍କୁ ବୋଧେ ପ୍ରାର୍ଥନା କରିଛନ୍ତି, ଠାକୁର ମୋତେ ଶୀଘ୍ର ନେଇଯାଅ କି କ'ଣ ଏମିତି କିଛି ବୋଧେ ପ୍ରାୟ ଅନୁମାନ କରାଯାଏ ଯାହା। ସେଇ ଦୃଷ୍ଟିରୁ ଠାକୁର ତାଙ୍କୁ ଉପଦେଶାତ୍ମକ ଭାବରେ ଏଇ କଥାଟି କହିଛନ୍ତି। ଠାକୁର ସେ କହିଲେ, କହୁଛନ୍ତି ତାଙ୍କୁ ଯେ ତମର ଯେଉଁ ଅବସ୍ଥା, ସେଥିରେ ମୁଁ ଭାବୁଥିଲି ତମେ ଏଇ ବୟସରେ କିଛି ତୀର୍ଥସ୍ଥାନ ଭ୍ରମଣ କଲେ ଆଉ ଟିକେ ତମର ମନ ପରିବର୍ତ୍ତନ ହୁଅନ୍ତା, ଭଲ ହୁଅନ୍ତା। କିନ୍ତୁ ଯେହେତୁ ତମର ଶରୀର ଅସୁସ୍ଥ ଅଛି ଆଉ ତମ ସାଙ୍ଗରେ ସାଥ ଦେବାକୁ କେହି ନାହିଁ, ତେଣୁ ସେଇ ବିଷୟରେ ମୁଁ ତମକୁ କିଛି ମନ୍ତ୍ରଣା ଦେଇପାରୁନି। କିନ୍ତୁ ତମେ ମନେ ରଖ ଯେ ମୁଁ ତମର ଯେଉଁ ତମକୁ ଯେଉଁ କଥା ଦେଇଛି ଯେ ମୃତ୍ୟୁ ସମୟରେ ମୁଁ ଆସି ନିଶ୍ଚୟ ଉପସ୍ଥିତ ହେବି ଆଉ ତମମାନଙ୍କୁ ସେ ମୁଁ ହାତ ଧରି ମୃତ୍ୟୁ ଯେଉଁ ଆନନ୍ଦମୟ ଧାମକୁ ନେଇଯିବି, ସେଟା ମୁଁ ନିଶ୍ଚୟ କରିବି। ସେଇ ଉଦ୍ଦେଶ୍ୟରେ ଠାକୁର କହୁଛନ୍ତି ଯେ ଆମର ବିଶ୍ୱାସ ହେବ କି ନ ହେବ। କହୁଛନ୍ତି ଯେ ଯଦି ଜଣେ ଠାକୁରଙ୍କର ଶିଷ୍ୟା ନ ହେଇଥାଏ ବା ଦୀକ୍ଷିତ ନ ହେଇଥାଏ ବା ଦୀକ୍ଷା ନ ହେଇଥାଏ କି ଠାକୁରଙ୍କ ବିଷୟରେ ବିଶେଷ ଭାବରେ ଜାଣିନଥାଏ, କିନ୍ତୁ ତାର ସାହି ପଡ଼ିଶା ଭିତରେ ରହିକି ସେ ଠାକୁରଙ୍କ ବିଷୟରେ କିଛି ଶୁଣିଛି, ଜାଣିଛି ଆଉ ସେ ଠାକୁରଙ୍କୁ ମନେ ମନେ ଭଲ ପାଇଛି, ଯଦି ମୃତ୍ୟୁ ସମୟରେ ସେଇ କଥାଟା ତା ମନ ଭିତରକୁ ଆସେ, ସଂସାରର ମୋହାସକ୍ତ ନ ହୋଇ ଯଦି ସେତେବେଳେ ସେ ମନ ଭିତରେ ଆସେ ଯେ ଠାକୁର ନିଗମାନନ୍ଦଙ୍କ କଥା ମନେ ପକା, ଠାକୁର ସଦ୍ଗୁରୁ, ସେ ଉଦ୍ଧାର କରନ୍ତି, ଜୀବ ଉଦ୍ଧାର କରନ୍ତି, ପ୍ରଭୁ ମୋତେ ଉଦ୍ଧାର କର, ଏଇଭଳି ଭାବନା ଯଦି ମୃତ୍ୟୁ ସମୟରେ ଆସିଲା, ଯଦି ସେ ଠାକୁରଙ୍କ ଭାବଧାରା ନୁହେଁ କି ଠାକୁରଙ୍କ କତିକି ଯାଏନି କି ସଂଘ ସମ୍ମିଳନୀରେ ଯୋଗଦାନ କରିନି, ତଥାପି ତାକୁ ଠାକୁର ମୁକ୍ତିଧାମକୁ ନେଇଯିବେ। ଠାକୁର କହୁଛନ୍ତି ଯଦି ଶିଷ୍ୟା ନ ହୋଇ ମଧ୍ୟ ମୁଁ ଏହା କରିପାରେ, ତାହେଲେ ତମମାନଙ୍କର ଆଉ କଥା କ'ଣ? ତମମାନେ ସେଥିରେ ଭାବୁଛ କାହିଁକି? ମୃତ୍ୟୁ କଥାଟା ଉପରେ କେତେ ଲୋକଙ୍କର କେତେ ପ୍ରକାର ମତ ଥାଏ। କିଏ ଭାବେ ଯେ ମୃତ୍ୟୁ ପରେ ସବୁ ସରିଯାଏ, ଆଉ ମୃତ୍ୟୁ ପରେ କିଛି ନାହିଁ, ମୃତ୍ୟୁ ମାନେ ମୃତ୍ୟୁ ପରେ ଆଉ ଯେ ଜୀବର କ'ଣ ଗୋଟେ ପରିବର୍ତ୍ତନ ହେବ, ତାର କିଛି ଗୋଟେ ହେବ, ସେ କଥା କିଛି ସେ କେହି ଭାବନ୍ତିନି। ଏଇ କଥାକୁ ଠାକୁର କହୁଛନ୍ତି, ଅନେକ ପରଲୋକ ଆଦୌ ବିଶ୍ୱାସ କରନ୍ତି ନାହିଁ, ଯେ ମୃତ୍ୟୁ ପରେ ଯେ ପରଲୋକ ଅଛି ଏ କଥା କେହି ବିଶ୍ୱାସ କରନ୍ତି ନାହିଁ। ତେଣୁ ଏଇଭଳି ବ୍ୟକ୍ତିମାନଙ୍କ ପାଇଁ ଠାକୁର ଗୋଟେ ମାନେ ଆମକୁ ଉଦାହରଣ ସ୍ୱରୂପ ଠାକୁର କହୁଛନ୍ତି ଯେ ଜଣେ ବ୍ୟକ୍ତି କୁମିଲାର ଓକିଲ, ସେ 1304 ସାଲର କଥା, ସେଦିନ ସ୍ୱପ୍ନ ଦେଖିଲେ ଯେ ଭୂମିକମ୍ପ ହେଉଛି। ସେ ସ୍ୱପ୍ନ ଦେଖୁଛନ୍ତି ଯେ ଘର ଗୁଡ଼ାକ ଭାଙ୍ଗି ଯାଉଛି, ଇଟା ଗୁଡ଼ା ତାଙ୍କ ପୁରା ସେ ଗଦା ହେଇ ପଡ଼ୁଛି। ସେ ମାନେ ସେଇ ସ୍ୱପ୍ନ ଅବସ୍ଥାରେ ଗଁ ଗଁ ହେଇ ଗର୍ଜନ କରୁଛନ୍ତି। ପାଖରେ ତାଙ୍କର ସ୍ତ୍ରୀ ଶୋଇଛନ୍ତି। ଯେତେବେଳେ ସେ ମାନେ ସ୍ୱପ୍ନରେ ଗର୍ଜନ କରିଛନ୍ତି, ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ହଲେଇକି ଉଠେଇଦେଲେ। ତାପରେ ସେ ହଠାତ୍ ଇତସ୍ତତ ହେଇ ଉଠିଗଲେ। ଉଠିଲା ପରେ ତାଙ୍କର ଏଇ ଭାବନାଟା ଥିଲା ଯେ ମୃତ୍ୟୁ ବୋଲିକିରି କିଛି, ମୃତ୍ୟୁ ପରେ ଗୋଟେ ରାଜ୍ୟ ଅଛି, ସେମିତି କିଛି ନାହିଁ, ଆଉ ସେଟା ସବୁ ବେକାର କଥା, ସେଟା ସବୁ ଭାବିବା ଠିକ୍ ନୁହଁ। ତେଣୁ ସେ ଯେତେବେଳେ ଭାଙ୍ଗିଗଲା ନିଦ, ସେତେବେଳେ ସିଏ ଗଙ୍ଗ ଶବ୍ଦରେ ତାଙ୍କର ନିଦ୍ରା ଭଙ୍ଗ ହୋଇଗଲା ଓ ସେ ସ୍ୱପ୍ନାଭିଭୂତ ସ୍ୱାମୀକୁ ଜୋର କରି ଉଠାଇଦେଲେ। ଜାଗ୍ରତ ହୋଇ ଓକିଲ ମହାଶୟ ଚମକି ପଡ଼ିଲେ। ସେ ଭାବିଥିଲେ, ଯଦି ଏଇ ସ୍ୱପ୍ନ ମହାସ୍ୱପ୍ନ ହୋଇଥାନ୍ତା, ଏହିପରି ଅବସ୍ଥାରେ ଯଦି ମନୁଷ୍ୟ ପ୍ରକୃତରେ ପତିତ ହୁଏ, ତାହେଲେ ତାର ଉପାୟ କ'ଣ ହେବ? ତେଣୁ ସେତେବେଳେ ତାଙ୍କର ଚେତା ପଶିଗଲା, ଆରେ ଆରେ, ଏଇ ତ ମୃତ୍ୟୁ ଭଳିଆ ଜିନିଷଟା। ଏଇ ଯଦି ମୃତ୍ୟୁ, ଯଦି ମୋ ପାଖରେ ମୋ ସ୍ତ୍ରୀ ନଥାନ୍ତା, ତାହେଲେ ମୋତେ ଆଜି ଏଇଟା କିଏ ଉଠେଇଥାନ୍ତା? ମୁଁ ସେ ଯେଉଁ କଷ୍ଟଟା ଅନୁଭବ କଲି, ତାମାନେ ଗୋଟା କିଛି ରାଜ୍ୟ ଅଛି, ମୃତ୍ୟୁ ରାଜ୍ୟ ବୋଲି ଅଛି। ତେଣୁ ସେଇଥିପାଇଁ ପରକାଳରେ ଯଦି ଏହିପରି ମହାସ୍ୱପ୍ନର ଅବସ୍ଥା ହୁଏ, ତାହେଲେ ତ ସେତେବେଳେ କୌଣସି ସ୍ତ୍ରୀ ଜାଗ୍ରତ କରାଇଦେବ ନାହିଁ। ତେଣୁ ଗୁରୁକରଣର ଆବଶ୍ୟକତା ଏଇଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୁରୁକରଣ ବୋଧ ହୁଏ ମାନବକୁ ମହାସ୍ୱପ୍ନରୁ ଜାଗ୍ରତ କରାଇ ଦେବା ପାଇଁ ହୋଇଛି। ତେଣୁ ସେ ଅନୁଭବ କଲେ ଯେ ସଦ୍ଗୁରୁଙ୍କର ଆଶ୍ରୟ ନିଶ୍ଚିତ ଲାଭ କରିବାକୁ ହେବ, ସଦ୍ଗୁରୁଙ୍କର ଦୀକ୍ଷିତ ମାନେ ଆଶ୍ରିତ ହେବାକୁ ପଡ଼ିବ, ନହେଲେ ଏଇ ଯେଉଁ ଅବସ୍ଥା, ଏଇ ଅବସ୍ଥାରୁ କେହି ଉଦ୍ଧାର କରିପାରିବେ ନାହିଁ। ଏହାପରେ ଠାକୁର ଲେଖିଛନ୍ତି ଯେ ଏହାପରେ ସେ ଆସିଛନ୍ତି, ଠାକୁରଙ୍କ ପାଖରୁ ଦୀକ୍ଷା ନେଇଛନ୍ତି, ଦୀକ୍ଷିତ ହେଇଛନ୍ତି। ଆଉ ପରଲୋକ ସମ୍ବନ୍ଧରେ ମଧ୍ୟ ଏତେ ସେ ନିମଗ୍ନ ହେଇଯାଇଛନ୍ତି, ଠାକୁରଙ୍କ ଠାରୁ ବହୁତ କଥା ଶୁଣିଲା ପରେ ସିଏ ବି ମାନେ ଗବେଷଣା ତା ଭିତରେ ଚିନ୍ତାଧାରା କରିକି ଯେଉଁ ଠାକୁରଙ୍କର ଠାରୁ ବିଭିନ୍ନ ଉପାୟ ଅବଲମ୍ବନ କରି ଶିକ୍ଷା ନେଇ ନିଜେ ବହୁତ ମୃତ୍ୟୁ ପାଇଁ, ମୃତ୍ୟୁ ତତ୍ତ୍ୱ ବିଷୟରେ ବହୁତ ମଧ୍ୟ ପୁସ୍ତକ ଲେଖିଛନ୍ତି ବୋଲି ଠାକୁର ଲେଖିଛନ୍ତି। ତେଣୁ ଆମେ ସବୁବେଳେ ଚିନ୍ତା କରିବା, ଠାକୁର ଯେଉଁ କଥା କହିଛନ୍ତି ଯେ ମୃତ୍ୟୁ ବିଷୟରେ ସବୁବେଳେ ଟିକେ ଚିନ୍ତା କରିବା, ଭାବିବା, ଆଉ ଯେଉଁଟାକି ଯେଉଁଥିପାଇଁ ସେ ଜଗତକୁ ଆସିଛନ୍ତି, ତେଣୁ ସେଇ ଚିନ୍ତାଧାରାରେ ଆମେ ଯଦି ଜୀବନ ବିତେଇବା, ଠାକୁର କହୁଛନ୍ତି ମାନେ ମୁଁ ଯେଉଁ କଥା ଜଗତଜନନୀଙ୍କ ପାଖରୁ ନେଇକି ଆସିଛି ଯେ ମୋର ଯିଏ ଶିଷ୍ୟଭକ୍ତ ହୋଇ ମଧ୍ୟ ମୋର ବିରୁଦ୍ଧାଚରଣ କରିବ, ତିନି ଜନ୍ମରେ ସେ ନିଶ୍ଚିତ ମୁକ୍ତି ପାଇବ। ଯିଏ ଠିକ୍ ଠିକ୍ ଭାବରେ ଗୁରୁ ସେବା କରିବ, ମୋର ଏପାରିର କର୍ମର ଭାର ନେବ, ସିଏ ଏଇ ଜନ୍ମରେ ମୁକ୍ତି ପାଇବ। ଆଉ ମହାମାୟା ତାଙ୍କ ଆଡ଼ୁ କହିଲେ ଯେ ଖାଲି ସେତିକି ନୁହେଁ, ମୁଁ ମଧ୍ୟ ଆଶୀର୍ବାଦ କରୁଛି ଯେ ଯିଏ ପ୍ରକୃତରେ ତୁମକୁ ଭଲ ପାଇବ ଆଉ ପ୍ରକୃତ ଗୁରୁ ସେବା କରିବ, ସେ ଏଇ ଜନ୍ମରେ ଏଇ ଦେହରେ ଆନନ୍ଦ ଲାଭ କରିବ ବା ମୁକ୍ତି କ'ଣ ଅନୁଭବ କରିପାରିବ। ଏଇ ଜିନିଷଟା ଆମର ଆବଶ୍ୟକତା ଅଛି। ଠାକୁରଙ୍କର ସେବା କରି, ଠାକୁରଙ୍କର ବିଭିନ୍ନ କଥା ଚିନ୍ତନ କରି, ଭାବନା କରି ଆମେ କିଭଳି ଜୀବନ ମୁକ୍ତ ହେଇପାରିବା, ଜୀବ ଥାଉ ଥାଉ ମୁକ୍ତ ଯଦି ଆମେ ଅନୁଭବ କରିପାରିଲେ, ଏଇ ଯେଉଁ ମୃତ୍ୟୁ ଚିନ୍ତା କଥା ଠାକୁର କହିଛନ୍ତି, ଏଇସବୁ ବିଭିନ୍ନ ଉପାୟକୁ ଯଦି ଆମେ ଅବଲମ୍ବନ କରିବା ଜୀବନରେ, ମାନେ ଏଇଟା ଅନ୍ତଃସାଧନା, ଏଇଟା ନିଜକୁ ନିଜେ କରିବ, ନିଜ ସ୍ତ୍ରୀ ବି ଜାଣିବନି କି ନିଜ ପୁଅ ଝିଅ ବି ଏ କଥା କେହି ଜାଣିବେନି ତମେ କ'ଣ କରୁଛ ନ କରୁଛ। ତମ ଭିତରେ କେବଳ ଠାକୁର ଆଉ ତମେ, ଏଇ ନିଜ ଠାକୁର ଆଉ ମୁଁ, ମୋ ଭିତରେ ମୁଁ ମୋର ସେଇ ସାଧନାଟା କରି ଚାଲିଛି। କରିଚାଲିଲା ପରେ ମୁଁ ଜାଣି ଯେତେବେଳେ ଅନୁଭବ କରିପାରିବି ନାଇଁ ମୋତେ ଆଉ ସଂସାର ବନ୍ଧନ କିଛି ଲାଗୁନି, ସଂସାରରେ ବହୁତ କାର୍ଯ୍ୟ ଅଛି କିନ୍ତୁ ମୁଁ ସେ କାର୍ଯ୍ୟକୁ ଉପେକ୍ଷା କରି ମୋର ଗୁରୁଙ୍କ କାର୍ଯ୍ୟ ଶୁଣିଲି ମାନେ ମୁଁ ଚାଲିଲି, ଏଇଭଳି ଭାବନା ଯେତେବେଳେ ଆପେ ଆପେ ହେଇଯିବ, ସିଏ ତାକୁ ତୁମକୁ କରିବାକୁ ପଡ଼ିବନି। ବା ଆଜି ଗୁରୁଙ୍କର ସେବା ଅଛି ବା କୌଣସି ଜାଗାରେ ସଂଘ ସମ୍ମିଳନୀର ବ୍ୟବସ୍ଥା ଅଛି, ସେଠି କିଛି ମାନେ କର୍ମ ଅଛି ବା ସେବା କରିବାକୁ ଅଛି, ସେତେବେଳେ ଆଉ ତୁମକୁ ମାନେ ଦେହ ଅସ୍ତବ୍ୟସ୍ତ ହୋଇଉଠିବ, କେମିତି ଯାଇ ପହଞ୍ଚିବି, ଠାକୁରଙ୍କ ସେବା କରିବି, କ'ଣ କରିବି, ଯେଉଁ ଭାବନା ଆସିବ, ସେତିକିବେଳେ ସଂସାରର ମୋହ ଆସ୍ତେ ଆସ୍ତେ କଟିବ। ସଂସାରର ମୋହ କମିଲେ ଏପଟେ ଗୁରୁଙ୍କର କର୍ମ କରିଚାଲିଲେ ଆମ ଭିତରେ ସେଇ ଯେଉଁ ଉଦ୍ଦୀପନା, ଯେଉଁ ମୃତ୍ୟୁ ଭୟ ଆଉ ରହିବ ନାହିଁ। ଆମେ ସବୁବେଳେ ତାଙ୍କରି ଚିନ୍ତାରେ ବିଭୋର ରହିବା। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା, ଠାକୁର ସମସ୍ତଙ୍କ ମନରେ ଏହି ପ୍ରେରଣା ଜାଗ୍ରତ ହେଉ, ଆପଣଙ୍କର ଆଶିଷ, ଆପଣଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ଷଣ ହେଉ। ସମସ୍ତେ ଆପଣଙ୍କର ଏ ଯେଉଁ ମହାନ ଉଦ୍ଦେଶ୍ୟ ଜୀବଜଗତର ଉଦ୍ଧାର ବା ବଦ୍ଧ ଜୀବର ଉଦ୍ଧାର, ଆପଣଙ୍କର କୃପାରୁ ସମସ୍ତେ ସେଥିରେ ଉନ୍ନତି ଲାଭ କରନ୍ତୁ। ଆପଣଙ୍କର ଆଶିଷ ଗ୍ରହଣ ପୂର୍ବକ ସମସ୍ତେ ଦିନେ ନା ଦିନେ ସେଇ ମୁକ୍ତିଧାମରେ, ଆନନ୍ଦ ଧାମରେ ଆପଣଙ୍କ ଚରଣରେ ଲୀନ ହୁଅନ୍ତୁ। ଜୟ ଗୁରୁ, ଜୟ ଗୁରୁ।